କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା 17 ନମ୍ବର ୱାର୍ଡ ରୋଟାରୀ ଭବନରେ ସତ୍ୟବ୍ରତ ଦାସଙ୍କ ସଭାପତିତ୍ୱରେ ଚୌଦ୍ୱାର ଫଟୋଗ୍ରାଫରମାନଙ୍କର ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସଂଘ ପକ୍ଷରୁ ଏକ କାର୍ଯ୍ୟକାରିଣୀ ବୈଠକ କରାଯାଇ ଆଗାମୀ ବର୍ଷ ପାଇଁ ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ପରେ ଅନୁଷ୍ଠିତ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଅବିନାଶ ପାତ୍ର ଓ ସମ୍ମାନିତ ଅତିଥି ଭାବେ ଶ୍ରୀତମ ଦାସ, ଦିଲୀପ ଛତାର, ଶୁଭେନ୍ଦୁ ସାମଲ ଯୋଗଦେଇ ସାମ୍ବାଦିକ ଓ ଫଟୋଗ୍ରାଫରମାନଙ୍କ ଦ୍ୱାରା ହୋଇଥିବା ରକ୍ତଦାନ ଶିବିର, ଶୁଖିଲା ଖାଦ୍ୟ ବଣ୍ଟନ, ଗରିବଙ୍କୁ ସହାୟତା ପରି ବହୁ ଜନାଭିମୁଖୀ କାର୍ଯ୍ୟ ବିଷୟରେ ଆଲୋକପାତ କରିବା ସହ ସଂଘକୁ ପ୍ରଶଂସା କରିଥିଲେ। ଏହି ସଂଘ ଅଞ୍ଚଳରେ ବିଭିନ୍ନ ଜନାଭିମୁଖୀ କାର୍ଯ୍ୟକୁ ନେଇ ପ୍ରଶଂସାର ପାତ୍ର ପାଲଟିଥିବାର ପ୍ରକାଶ କରିଥିଲେ ଏବଂ ଆଗାମୀ ଦିନରେ ଏଭଳି ଅନେକ କାର୍ଯ୍ୟ କରିବ ବୋଲି ସଂଘ ସଭାପତି ସତ୍ୟବ୍ରତ ଦାସ ପ୍ରକାଶ କରିଥିଲେ। ଚୌଦ୍ୱାରର ଫଟୋଗ୍ରାଫର ମହତ୍ କାର୍ଯ୍ୟକୁ ପ୍ରଶଂସା କରିବା ସହ ବିଧାୟକ ପାଣ୍ଠିରୁ କିଛି ଅର୍ଥ ଯୋଗାଇ ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏହି ଅବସରରେ ବରିଷ୍ଠ ଫଟୋଗ୍ରାଫର ରମେଶ ଚନ୍ଦ୍ର ମହାପାତ୍ର, ଗୋକୁଳାନନ୍ଦ ସାହୁ, ଉପେନ୍ଦ୍ର ନାଇଡୁଙ୍କୁ ମୁଖ୍ୟ ଅତିଥି ଭାବେ ସମ୍ବର୍ଦ୍ଧିତ କରିଥିଲେ। ପରେ ନୂତନ କର୍ମକର୍ତ୍ତାମାନଙ୍କୁ ସ୍ୱାଗତ କରାଯାଇଥିଲା। ସହଯୋଗରେ ଦୀପକ ବେଉରା, ତ୍ରିନାଥ ମାହୁନ୍ତ, ପ୍ରଦୀପ ମହାପାତ୍ର, ପରୀକ୍ଷିତ ଲେଙ୍କା ଉପସ୍ଥିତ ଥିଲେ।
ପରିଚୟ ଦେବେ।
ନମସ୍କାର, ମୁଁ ଅବିନାଶ ପାତ୍ର, Kusum Group Photography and Event Management owner and chair.
ଆଜିର କାର୍ଯ୍ୟକ୍ରମ ବିଷୟରେ।
ଆଜିର କାର୍ଯ୍ୟକ୍ରମ ହେଲା ମୋ ତୃତୀୟ ବାର୍ଷିକ ଉତ୍ସବ ଚୌଦ୍ୱାର ଆସୋସିଏସନ୍ ଫଟୋଗ୍ରାଫିର ମୋତେ ଆଜି ମୁଖ୍ୟ ବକ୍ତା ଭାବେ ନିମନ୍ତ୍ରଣ କରିଥିଲେ। ମୁଁ ଏଠିକି ଆସିକି ଆଜି ବହୁତ ଜିନିଷ ଏମାନଙ୍କଠୁ ବି ଅନୁପ୍ରାଣିତ ହେଲି, ବହୁତ ଜିନିଷ କିଛି ଶିଖିଲି ଏବଂ କିଛି ମୋର ଯାହା ଅନୁଭୂତି ଦୀର୍ଘ 15 ବର୍ଷର ଅଛି ଏଇ ଲାଇନରେ, ସେ ଅନୁଭୂତି କିଛି ମୁଁ ତାଙ୍କ ସହିତ ବାଣ୍ଟିଲି। ଆଉ ଦେଖିକି ବଡ଼ ଖୁସି ଲାଗିଲା ଯେ କଟକ ଡିଷ୍ଟ୍ରିକ୍ଟ ଭିତରେ ବି ଚୌଦ୍ୱାର ଆସୋସିଏସନ୍ ସେମାନେ ବହୁତ ଭଲ ଭାବରେ ନିଜ ସଂଗଠନକୁ ଭଲ ସୁନ୍ଦର ଭାବରେ ଗଢ଼ିଛନ୍ତି। ଆଉ ଏହା ସମସ୍ତଙ୍କ ପାଇଁ ଗୋଟେ ଅନୁପ୍ରାଣିତ ହେବ, ନିଜ ଭିତରେ ବନ୍ଧୁତା ସୃଷ୍ଟି କରିବ। ଏହା ହିଁ ମୁଖ୍ୟ ଲକ୍ଷ୍ୟ। ଏହା ମୋ ଚିନ୍ତାଧାରା ଯେ ଆଗାମୀ ଦିନକୁ ଏହି ସଂଗଠନ ଆହୁରି ଆଗକୁ ଯାଉ ଏବଂ ଧୀରେ ଧୀରେ ଏ ଆସୋସିଏସନକୁ ଆହୁରି ମଜବୁତ।
ଭାଇ, ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି ଫଟୋଗ୍ରାଫର ଆସୋସିଏସନ୍ ଚୌଦ୍ୱାରର ତୃତୀୟ ବାର୍ଷିକ ଉତ୍ସବ। ଆଜି ନିଶ୍ଚିନ୍ତ ଗୋଟେ ବହୁତ ବଡ଼ ଖୁସିର ଦିନ। ମୁଁ ଆଜି ଏ ପ୍ରୋଗ୍ରାମରେ ଯୋଗ ଦେଇଥିଲି, ବହୁତ ଖୁସି ଲାଗିଲା। ସମସ୍ତ ସାମ୍ବାଦିକ ଭାଇମାନେ, ସମସ୍ତ ଫଟୋଗ୍ରାଫର୍ସ ମାନେ ଗୋଟେ ବହୁତ ବଡ଼ ପରିବାର ଭିତରେ ଅଛନ୍ତି, ଗୋଟେ ଭାଇଚାରାର ଆସୋସିଏସନ୍ ଏଇଟା। ଭଗବାନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଆଜି ତୃତୀୟ ବାର୍ଷିକ ଉତ୍ସବ ଆମେ ସମସ୍ତେ ଦେଖିବା ପାଇଁ ଚାହୁଁଛୁ ଏଇ ଆସୋସିଏସନ୍ ଖାଲି ତୃତୀୟ ବର୍ଷ ନୁହଁ, 100 ବର୍ଷରୁ ଉର୍ଦ୍ଧ୍ୱକୁ ଯାଉ, ଏତିକି ପ୍ରାର୍ଥନା କରିବି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ।
ଆଉ ସଂଘର ଗୋଟେ ଇଏ ଅଛି ଯେ ଗୋଟେ ଏକ ସ୍ଥାୟୀ ଗୃହ ପାଇଁ, ତା ବିଷୟରେ କ'ଣ କହିବେ?
ଆଜି ମଧ୍ୟ ଅଭିଭାଷଣ ରଖିଲା ବେଳେ ମଧ୍ୟ ମୁଁ କହିସାରିଛି, ଆପଣ ଜାଣି ରଖିବା ଦରକାର, ଯଦି ଫଟୋଗ୍ରାଫର ଆସୋସିଏସନ୍ ଚୌଦ୍ୱାର ଦ୍ୱାରା ଯଦି ଜାଗା ମିଳିଯାଉଛି, ବିଧାୟକ ପାଣ୍ଠିରୁ ନିଶ୍ଚିତ ଭାବରେ, ଆପଣଙ୍କ ଗଣମାଧ୍ୟମରେ ମୁଁ ଜଣାଇ ଦେବା ପାଇଁ ଚାହୁଁଛି, ବିଧାୟକ ପାଣ୍ଠିରୁ ନିଶ୍ଚିତ ଭାବରେ ଯାହା ବି ଅର୍ଥ ବ୍ୟୟ କରାଯିବ ଘର ତିଆରି କରାଇବା ପାଇଁ, ଆମେ ତାକୁ ନିଶ୍ଚିତ ଭାବରେ କରିବୁ।
ସେଟା ପରିଚୟ।
ମୋ ନାଁ ଶ୍ରୀତମ ଦାସ, ଓଡ଼ିଆ ସିନେମା ଆକ୍ଟର, ଡାଇରେକ୍ଟର ଏବଂ ସୋସିଆଲ ୱାର୍କର।
ଆଜି ଏ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ନିଶ୍ଚିତ ଭାବରେ କହିବି ଯେ ଫଟୋଗ୍ରାଫର ଆସୋସିଏସନ୍ ଚୌଦ୍ୱାର, ଟାଙ୍ଗୀ ଚୌଦ୍ୱାରର ବହୁତ ବଢ଼ିଆ ଲାଗିଲା। ଆସୋସିଏସନ୍ର ସବୁ ମେମ୍ବରମାନଙ୍କ ସହିତ ମିଶିଲି, ସେମାନଙ୍କ ମନୋଭାବ, ସମସ୍ତେ ଏକାଠି ହେଇ କାମ କରିବାର ଯେଉଁ ସେମାନେ ଚେଷ୍ଟା କରୁଛନ୍ତି, ସେଇଥିପାଇଁ ନିଶ୍ଚିତ ଭାବରେ ମୋତେ ଭାରି ଖୁସି ଲାଗିଲା। ଏବଂ ଫଟୋଗ୍ରାଫର ଆସୋସିଏସନ୍ର ଉପରେ କାନ୍ଧ ଉପରେ ବହୁତ ହେଉଛି, ମାନେ ବହୁତ ଦାୟିତ୍ୱ ଥାଏ, କାରଣ ସେମାନେ ତାଙ୍କର ବହୁତ ଭଲ ଜିନିଷକୁ ଫଟୋଗ୍ରାଫି କରିଥାନ୍ତି। ଯେଉଁ ଯେଉଁ ଜାଗା ଗୁଡ଼ାକ ଉତ୍ଥାପନ କରିବା କଥା ସୋସାଇଟିର ଡେଭଲପମେଣ୍ଟ ପାଇଁ କିମ୍ବା କୌଣସି ଏରିଆର ହେଉଛି ଡେଭଲପମେଣ୍ଟ ପାଇଁ, ତାକୁ ଯେଉଁ ଫଟୋଗ୍ରାଫି କରିଥାନ୍ତି ତା ପୁରା ହେଉଛି ସାରା ଦେଶ କ'ଣ ସାରା ପୃଥିବୀ ଲୋକ ଦେଖନ୍ତି। ତେଣୁ ଏବେକା ସମୟରେ ଯେଉଁ ସୋସିଆଲ ମିଡ଼ିଆର ସମୟ ଆସିଛି, ଫଟୋଗ୍ରାଫରମାନଙ୍କର ବହୁତ ବଡ଼ ଦାୟିତ୍ୱ ଅଛି ଏବଂ ସେ ଦାୟିତ୍ୱ ସେମାନେ ନିଭେଇବେ ବୋଲି ଏ ଆସୋସିଏସନ୍ ତରଫରୁ ମୁଁ ନିଶ୍ଚିତ ଭାବରେ ମାନେ ମୁଁ ଜାଣିଲି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ସମସ୍ତଙ୍କୁ କଂଗ୍ରାଚୁଲେସନ୍ କରୁଛି ତାଙ୍କର 3 ବର୍ଷର ଆନୁଆଲ୍ ଡେ ପୂର୍ତ୍ତି ପାଳନ କଲା।
ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମ ଲାଇଭ୍।